2 ସେକେଣ୍ଡର ଭୂମିକମ୍ପ କାଶୀନଗର ବ୍ଲକର ସାତଗୋଟି ପଞ୍ଚାୟତ ଲୋକେ ଆଜି ଅନୁଭବ କରିଛନ୍ତି। ଗଜପତି ଜିଲ୍ଲା କାଶୀନଗର ବ୍ଲକର ପ୍ରାୟ 6ରୁ 7ଟି ପଞ୍ଚାୟତରେ ଆଜି ସକାଳ 8ଟା 55 ମିନିଟ୍ ସମୟରେ ଭୂମିକମ୍ପ ହୋଇଥିବା ସେଠାକାର ଲୋକେ କହିଛନ୍ତି। କେ ସୀତାପୁର, ହାଡୁଭାଙ୍ଗି, ଖାରଡ଼ା, କାଶୀନଗର, ବୁଦୁରା ଓ ଖିଟି ଗାଁରେ ଏକ ବିରାଟ ଶବ୍ଦ ହୋଇଥିଲା। ଏହି ସମୟରେ ଲୋକେ ଘର ଭିତରୁ ବାହାରି ଭୟଭୀତ ହୋଇଯାଇଥିବା କହିଛନ୍ତି। ଘର ଉପରେ ଥିବା ଜିନିଷପତ୍ର ପଡ଼ିଯାଇଥିବା କିଛି ଲୋକ କହିଛନ୍ତି। କୌଣସି ପ୍ରକାର ଧନଜୀବନ ନଷ୍ଟ ହୋଇନାହିଁ। ଏହିପରି ବିରାଟ ଶବ୍ଦ ଯୋଗୁଁ ଲୋକଙ୍କ ମନରେ ଭୟର ଆତଙ୍କ ସୃଷ୍ଟି ହୋଇଯାଇଥିଲା କିଛି ସମୟ ପାଇଁ।
8ଟା 55ରେ ବାହାରେ ଏମିତି ବସିଥିଲୁ, ଫୋନ୍ରେ କଥା ହେଲା ବେଳକୁ ଗୋଟେ ସାଉଣ୍ଡ ଯେମିତି ଆସିଲା, ଆଜି ପର୍ଯ୍ୟନ୍ତ ଏମିତି କେବେ ଶୁଣିନୁ, ଦେଖିନୁ ମଧ୍ୟ। ଏବେ ଦେଖିଲା ବେଳକୁ ସମସ୍ତ ଲୋକ ବାହାରକୁ ପଳେଇ ଆସିଲେଣି ସାଇଡ଼ରେ। ଦେଖିଲା ବେଳକୁ ସାଉଣ୍ଡ ଭୂମିକମ୍ପ। ଯୋଉପଟେ ଫୋନ୍ କଲେ ଆମର ଏଇଠି ହେଲା, ଆମର ଏଇଠି ହେଲା। ଆମ ଆଡମି ପଞ୍ଚାୟତରେ ସବୁ ଚଡ଼ଙ୍ଗପୁର ଆଉ ଏଇଠି ଆମ ସାହିରେ ସବୁଠି ହେଲା। ଦେଖିଲା ବେଳକୁ ଘରେ ସବୁ ଆଡ଼େ ଦେଖିଲା ବେଳକୁ ଘର ଫାଟିଛି।
ଭୂମିକମ୍ପ ହେଲା ପରେ ଆମକୁ ରେ କ'ଣ ହେଉଛି ବୋଲି ଭାବିଲା ବେଳକୁ ଏଇଟା ଆମେ ମଣିଷ ହଲିଲୁ, ବସିବାଟା ହଲିଲୁ। ଏଇଟା କ'ଣ ହେଉଛି ବୋଲେ କେତେ ଲୋକ ଚାଲି ଚାଲି ଯାଉଛି, କିଏ ଜାଣିପାରିଲେନି। କେତେ ଲୋକ କଂସା ତାଟିଆ ଉପରେ ଆଟ ଉପରେ ରଖୁଛନ୍ତି, ଇଏ ରଖୁଛନ୍ତି, ସେ ଯାକ ଶବ୍ଦ ହେଲା, ପଡ଼ିଲା ମଧ୍ୟରୁ ଜାଣିଛ କି ଆଟୋଟା ବି ଅପ୍ ଆଣ୍ଡ ଡାଉନ୍ ହେଲା ଆଟୋଟା। ସେ ଡ୍ରାଇଭର କ'ଣ ଏମିତି ହେଉଛି ବୋଲିକି ସେ ବୋଇଲା, ମଧ୍ୟରୁ ଡ୍ରାଇଭର ବି ବୋଇଲା, ଆଜ୍ଞା ଠିକ୍ ଅଛି, କ'ଣ ହେଇଛି ବୋଲେ ସିଏ ମଧ୍ୟରୁ ହଲିଲା। ସେଠୁ ପିଲାଟି ବସିଥିଲା, ସିଏ ମଧ୍ୟରୁ ବୋଇଲା ମୁଁ ହଲି ପଡ଼ୁଛି, କି ହେଲା ବୋଲିକି ସେ ପିଲାଟା ବି କହିଲା। ଆମେ ସମସ୍ତେ ଏଠି ବିଚାର କରି କଲୁ ଯେ ଭୂମିକମ୍ପ ହେଲା ବୋଲିକି ଗୋଟେ।
ଗଜପତିରୁ ଲୋକନାଥ ପଣ୍ଡାଙ୍କ ରିପୋର୍ଟ, IYA news.